ମୁରଲି, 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 ତମେ ଜଲ୍ଦି ଯାଇକି ଲୁଚିଯାଅ। ମୁରଲି, ତମେ ଆସ, ଲୁଚ।
ଦେଖ ମା, ମୁଁ ତୋ ପାଇଁ କ'ଣ ଆଣିଛି। ତୋ ପାଇଁ ନୂଆ ଡ୍ରେସ୍ ଆଣିଛି, ତୋ ପାଇଁ ବହି ଆଣିକି ଆଇଛି। ମା, କାଲିଠୁ ତୁ କଲେଜ ଯିବୁ ପାଠ ପଢ଼ିବା ପାଇଁ। ତୋତେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ମା। ବିଗତ ଦିନରେ ତୋ ସାଙ୍ଗରେ ଯାହା ସବୁ ଘଟିଗଲା, ସେଗୁଡ଼ାକ ତୁ ପଛରେ ପକେଇଦେ, ଭୁଲିଯା ସେଗୁଡ଼ା ସବୁ। ମୁଁ ମାନୁଛି ଏଗୁଡ଼ା ସବୁ ତୋତେ କଷ୍ଟ ହେବ, କାହିଁକିନା ଭୁଲିଯିବା କଥା କହିବାଟା ସହଜ, ସେଟାକୁ କାମରେ କରିବା ବହୁତ କଷ୍ଟ। କିନ୍ତୁ ତୃଷ୍ଣା, ଏଇ ପରିସ୍ଥିତିରେ ତୋତେ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତୋତେ ସଂଘର୍ଷ କରିବାକୁ ପଡ଼ିବ, ନିଜକୁ ପ୍ରମାଣ କରିବାକୁ ପଡ଼ିବ, ତୋତେ ଆଗକୁ ବଢ଼ିବାକୁ ପଡ଼ିବ ମା।
ଠିକ୍ ଅଛି ଭାଇ, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଭାଇ, ତମେ ଯାଅ, ମୁଁ ରେଡ଼ି ହେଇକି ଯାଉଛି।
ମାଲୋ, ପିଲାବେଳେ ତୁ ଯେତେବେଳେ ସ୍କୁଲ ଯାଉ, ମୋ ନିଜ ହାତରେ ମୁଁ ତୋତେ ରେଡ଼ି କରିଦିଏ, ତୋ ବେଣୀ ବାନ୍ଧିଦିଏ। ମୁଁ ଆଜି ସେମିତି ତୋତେ ରେଡ଼ି କରିଦେବି, ତୁ କଲେଜ ଯିବୁ। ଚାଲ।
ଭାଇ, ଭାଇ, ଭାଇ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।